ଆରବ ସାଗରରେ ଚଳିତ ବର୍ଷ ଆସିଥିବା ପ୍ରଥମ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଭୀଷଣ ରୂପ ଧାରଣ କରିଛି। ପ୍ରଭାବରେ କେରଳ ଉପକୂଳକୁ ଛୁଇଁବାକୁ ଥିବା ମୌସୁମୀର ପ୍ରଭାବ ଆରମ୍ଭ ହେବାରେ ବିଳମ୍ବ ହେଉଛି। ଭାରତୀୟ ପାଣିପାଗ ବିଭାଗ ବୁଧବାର ପୂର୍ବାନୁମାନ କରିଥିଲା 2 ଦିନ ଭିତରେ ମୌସୁମୀ ବାୟୁ କେରଳ ଛୁଇଁପାରେ, ସେଥିପାଇଁ ପାଗ ଅନୁକୂଳ ରହିଛି। ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ବିପର୍ଯ୍ୟୟ ବାତ୍ୟା କାରଣରୁ ମନସୁନର ତୀବ୍ରତା ପ୍ରଭାବିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଭାରତ, ଓମାନ, ଇରାନ ଏବଂ ପାକିସ୍ତାନ ସହ ଆରବ ସାଗର ଉପକୂଳକୁ ଲାଗିଥିବା ଅଞ୍ଚଳ ପାଇଁ ପୂର୍ବାନୁମାନ କରିଛି ଆଇଏମ୍ଡି। 48 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟାର ରୂପ ଧାରଣ କରିବା ଦିଗରେ ଅଗ୍ରସର ହେଉଛି ବିପର୍ଯ୍ୟୟ। ବିପର୍ଯ୍ୟୟ ବାତ୍ୟା ଜୁନ୍ 8 ତାରିଖ ସକାଳ 5ଟା 30 ମିନିଟ୍ରେ ପୂର୍ବ ମଧ୍ୟ ଆରବ ସାଗର ଉପରେ କେନ୍ଦ୍ରୀଭୂତ ହୋଇଥିବ। ଗୋଆଠୁ ପ୍ରାୟ 860 କିଲୋମିଟର ଦୂର, ମୁମ୍ବାଇଠୁ 910 କିଲୋମିଟର ଦୂରରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମରେ ରହିଛି। ତାର ଅଧିକ ତୀବ୍ର ହେଲେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଅର୍ଥାତ୍ ପାକିସ୍ତାନ ଆଡ଼କୁ ମୁହାଁଇବ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ। ଫଳରେ ପାକିସ୍ତାନରେ ବଡ଼ ଧରଣର ସାମୁଦ୍ରିକ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ନୋଭା କାହୋଭକା ଡ୍ୟାମ୍କୁ ବିସ୍ଫୋରଣରେ ଉଡ଼ାଇ ଦେବା ପରେ ୟୁକ୍ରେନ୍ରେ ଅତି ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି ହୋଇଛି। ନିପ୍ରୋ ନଦୀ ଉପରେ ନୋଭା କାହୋଭକା ଡ୍ୟାମ୍ ଏବେ ରୁଷ ନିୟନ୍ତ୍ରଣରେ, ଆଉ ଏହି ଡ୍ୟାମ୍କୁ ରୁଷ ବିସ୍ଫୋରଣରେ ଉଡ଼ାଇ ଦେଇଥିବା ଅଭିଯୋଗ ଆଣିଛି ୟୁକ୍ରେନ୍। ଏପଟେ ନିପ୍ରୋ ନଦୀ ନିକଟସ୍ଥ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ପାଖାପାଖି ଲକ୍ଷେ ଲୋକଙ୍କର ଜୀବନ ବର୍ତ୍ତମାନ ବିପଦରେ, ଆଉ ଯୁଦ୍ଧକାଳୀନ ଭିତ୍ତିରେ ଖାଲି କରାଯାଉଛି ସେମାନଙ୍କୁ। ଜେଲେନ୍ସ୍କି କହିଛନ୍ତି, 80ଟି ସହର ଏବଂ ଗାଁ ଜଳମଗ୍ନ, 25ରୁ ଅଧିକ ବସତି ବର୍ତ୍ତମାନ ସୁଦ୍ଧା ବୁଡ଼ିଗଲାଣି। ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଖାଲି କରାଯାଉଛି। ରୁଷିଆ ଖେରସେନର ଦକ୍ଷିଣ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଯେଭଳି ଭାବରେ ରୁଷିଆ ସେନା ଗୋଳାବର୍ଷା କରି ଏଥିରେ ବାଧା ସୃଷ୍ଟି କରୁଛି, ଏନେଇ ଅଭିଯୋଗ ଆଣିଛନ୍ତି ୟୁକ୍ରେନ୍ ଆଭ୍ୟନ୍ତରୀଣ ମନ୍ତ୍ରୀ। ଯେଉଁଥିରେ ଜଣେ ଲୋକଙ୍କର ମୃତ୍ୟୁ ହୋଇଛି। ଅଧିକାଂଶ ସ୍ଥାନରେ ବେକ ଉଚ୍ଚାରେ ପାଣି ଲହଡ଼ା ମାରୁଥିବାରୁ ରବର ବୋଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଉଛି। କାଜାକୋଭା ଡିବ୍ରୋଭା ଚିଡ଼ିଆଖାନାର 300ରୁ ଅଧିକ ଜୀବଜନ୍ତୁ ମରିଗଲେଣି, 30ରୁ ଅଧିକ ଲୋକ ନିଖୋଜ ହେଲେଣି, ସେମାନଙ୍କର ପତ୍ତା ମିଳୁନି। 1582 ଘର ବୁଡ଼ିଯାଇଛି। ରାଷ୍ଟ୍ରପତି ଜେଲେନ୍ସ୍କି ଦେଶର ସୁରକ୍ଷା ପ୍ରତିରକ୍ଷା ପରିଷଦରେ ଏକ ଜରୁରୀ ବୈଠକ ଡାକିଛନ୍ତି। ଅନେକ ଅଞ୍ଚଳରେ ଏବେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ଡ୍ୟାମ୍ ଭୁଶୁଡ଼ିବା କାରଣରୁ କୃଷି ଶିଳ୍ପ ଉପରେ ବି ବ୍ୟାପକ ପ୍ରଭାବ ପଡ଼ିବ। ଆଜି ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ ଅପରାହ୍ନ 4ଟାରେ। ଏଥର 2,33,000ରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ। ଏପଟେ 5088 ଜଣ ଧନ୍ଦାମୂଳକ ବିଷୟରେ ମଧ୍ୟ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 1ରୁ ଏପ୍ରିଲ 5 ମଧ୍ୟରେ ପରୀକ୍ଷା ହୋଇଥିଲା। ଅପେକ୍ଷା ରହିଛି ଦିନ 11:30କୁ ପରୀକ୍ଷା କମିଟି ବୈଠକ ବସିବ ଏବଂ 4ଟାରେ ରେଜଲ୍ଟ ପ୍ରକାଶ ପାଇବ। ତାପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.resultodisha.nic.in ଏବଂ www.chseresult.nic.inରେ ରେଜଲ୍ଟ ଉପଲବ୍ଧ ହେବ। ତା ସହିତ ସାମ୍ସ ଇ ସ୍ପେସ୍ରୁ ବି ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। ଉତ୍ତରପ୍ରଦେଶରେ ପୁଣି ଜଣେ ଗ୍ୟାଙ୍ଗଷ୍ଟରକୁ ହତ୍ୟା। ଗ୍ୟାଙ୍ଗଷ୍ଟର ସଞ୍ଜୀବ ମାହେଶ୍ୱରୀ ଓରଫ ସଞ୍ଜୀବ ଜିଭାକୁ ଲକ୍ଷ୍ନୌ କେସରବାଗ କୋର୍ଟ ପରିସରରେ ଗୁଳି କରି ହତ୍ୟା କରାଯାଇଛି। ଅଭିଯୁକ୍ତ ଓକିଲ ପୋଷାକରେ ଆସି ସଞ୍ଜୀବ ଜିଭାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ଜଣେ ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ପ୍ରାଣ ହରାଇଥିବା ଗ୍ୟାଙ୍ଗଷ୍ଟର ସଞ୍ଜୀବ ଜିଭା ମୁକ୍ତାର ଅନସାରୀର ଘନିଷ୍ଠ ଥିଲେ। ତାଙ୍କ ନାଁରେ ଏକ ଡଜନରୁ ଅଧିକ ଗୁରୁତର ଅପରାଧିକ ମାମଲା ରହିଛି। ସେ ବି ଅପରାଧୀ ଗ୍ୟାଙ୍ଗ ଚଳାଉଥିଲେ। କୋର୍ଟ ପରିସରରେ ଉପସ୍ଥିତ ଥିବା ଓକିଲମାନେ ଗୁଳି ଚଳାଇଥିବା ବ୍ୟକ୍ତିଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ସଞ୍ଜୀବ ଜିଭାକୁ କୋର୍ଟରେ ହାଜର କରିବାକୁ ଅଣାଯାଇଥିଲା। ସୁରକ୍ଷାକର୍ମୀ ତାଙ୍କୁ କୋର୍ଟ ରୁମ୍ରେ ପ୍ରବେଶ କରାଉଥିବା ବେଳେ ଗୁଳିମାଡ଼ କରିଛନ୍ତି ଅଭିଯୁକ୍ତ।
में गोली चली है और एक मुलजिम जो पेशी पर आया था, उसको गोली लगी है। आसपास के एक पुलिस कर्मचारी को भी गोली लगी है, परंतु अभी हम लोग अधिवक्ताओं से वार्ता कर रहे हैं और उनको उपचार हेतु भेजा गया है। जैसे होगी तो हम अभी एक का प्रकाश पाया।